ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପି ସହିତ ମୁଁ ଲିପି ଆପଣମାନଙ୍କୁ ଲିପି କୁକ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆମ ଓଡ଼ିଆମାନଙ୍କର ପିଠାପଣାର ପର୍ବ ପ୍ରଥମା ଅଷ୍ଟମୀରେ ହଳଦୀପତ୍ର ପିଠାର ରେସିପି ନେଇ ମୁଁ ଆସିଛି ଆପଣମାନଙ୍କ ପାଖକୁ। ତ ମୋ ଭିଡ଼ିଓଟି ପୁରା ଦେଖୁଥାନ୍ତୁ ଫ୍ରେଣ୍ଡସ୍, କେହି ବି ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଚୋପା ଲଗା ବିରି ନେଇଛି। ଆପଣମାନେ ଚାହିଁଲେ ମାର୍କେଟରୁ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ତ ଚୋପା ଲଗା ବିରି ମୁଁ ଏଠି ଗିନା ମାପ କରି ନେଇଛି। 4 ଗିନା ବିରି ସାଙ୍ଗରେ ମୁଁ ଏଠି 5 ଗିନା ଅରୁଆ ଚାଉଳ ନେଇଛି। ଆପଣମାନେ ମେଜରମେଣ୍ଟ କପ୍ ମଧ୍ୟ ବ୍ୟବହାର କରିପାରିବେ। ତ ଏଇଠି ୟାକୁ ଭଲ ଭାବରେ ଧୁଆଧୁଇ କରି ୟାକୁ ମୁଁ ବତୁଳାଇବା ପାଇଁ ଛାଡ଼ି ନେବି। ଆଉ ଯେହେତୁ ମୁଁ ଚୋପା ଲଗା ବିରି ନେଇଛି, ସେଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ନେବି, କାହିଁକିନା ଅଳ୍ପ ଟିକେ ଲୁଣ ପକାଇ ନେଲେ ଚୋପା ଛାଡ଼ିଲା ବେଳକୁ କିଛି କଷ୍ଟ ହେବନି, ଆମର ଭଲ ଭାବରେ ଚୋପା ଛାଡ଼ି ନେବ। ଆକୁ ଆମେ ଏବେ 5ରୁ 6 ଘଣ୍ଟା ବତୁଳେଇ ନେବା। ତ ଚାଉଳକୁ ମୁଁ 3-4 ଘଣ୍ଟା ବତୁଳେଇଲା ପରେ ତାକୁ ଶୁଖେଇକିରି ତାକୁ ରଖିନେଇଥିଲି, କାହିଁକିନା ଆମେ ଚାଉଳର ଗୁଣ୍ଡ କରିକିରି ପିଠା ବନେଇବା। ତ ଏଠି ମୁଁ ଚାଉଳକୁ ଏମିତି ଗୁଣ୍ଡ କରି ନେଇଛି। ତାପରେ ଆମେ ଏବେ ବିରି ବାଟିବା। ତ ଏଇଠି ଦେଖିପାରୁଥିବେ, ମୋର ବିରି ବଟା ମଧ୍ୟ ହେଇଗଲାଣି। ତ ବିରିଟାକୁ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ବିରି ବଟାଟାକୁ ଟିକେ ଫେଣ୍ଟି ନେବା। ୟାକୁ ବହୁତ ସମୟ ଫେଣ୍ଟିବାକୁ ପଡ଼େ। ଯେହେତୁ ପୁରା ହାଲକା ହେଇଗଲା ପରେ ଆମେ ଏବେ ଯେଉଁ ଚାଉଳକୁ ଗୁଣ୍ଡ କରି ରଖିଥିଲେ, ଏବେ ସେଇ ଚାଉଳ ଗୁଣ୍ଡକୁ ଧୀରେ ଧୀରେ କରି ସବୁ ପକାଇ ନେବା। ଆଉ ମନେ ରଖିଥିବେ ଫ୍ରେଣ୍ଡ, ସବୁବେଳେ ବିରି ଯେତିକି ଆପଣ ନେବେ, ଯେଉଁଥିରେ ବି ମାପ କରି ନିଅନ୍ତୁ, ତାଠାରୁ ଗୋଟେ କପ୍ ଅଧିକା ଚାଉଳ ନେବେ, ତାହେଲେ ପିଠାଟା ସଫ୍ଟ ହେବ। ତ ଏଇଠି ଦେଖନ୍ତୁ, ମୁଁ ତ ବହୁତ ଗୁଡ଼ାଏ ବ୍ୟାଟର୍ ମାନେ ବନେଇଥିଲି। ମୁଁ ଯେତିକି କରିବି ସେତିକି ଏଠି ନେଇଯାଇଛି। ଆଉ ତା ଦେହରେ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଜୁଆଣି। ଜୁଆଣି ପକାଇଲେ ବିରି ଯେହେତୁ ପଡ଼ୁଛି, ଆମର ପେଟ ଖରାପ ହେବନି, ଜୁଆଣିଟା ଗ୍ୟାସ୍ କାଟିବ। ତେଣୁ ଏଠି ମୁଁ କିଛି ଜୁଆଣି ପକାଇକି ବ୍ୟାଟରଟାକୁ ଭଲ ଭାବରେ ଗୋଳେଇକି ତାକୁ ସାଇଡ଼ରେ ରଖିନେଲି। ଏଠି ନଡ଼ିଆ ପୁର ବନେଇବା ପାଇଁ ମୁଁ ଏଠି ନଡ଼ିଆ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଗୁଡ଼ ନେଇଛି ଆଉ କିଛି ମରିଚ ଗୁଜୁରାତିର ଗୁଣ୍ଡ କରି ନେଇଛି। ତ ମୁଁ ଏଇ ପୁରଟାକୁ କଷିବିନି, ତାକୁ ସେମିତି ହିଁ ଚକଟିକି ତା ଭିତରେ ଦେବି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ନୂଆ ଟାଇପ୍ର ପିଠା ବନେଇକି ଦେଖେଇବି, ଯେଉଁଟାକି ଗୋଟେ ତ ମିଠା ପୁର ଦେଇକି ବନେଇବି, ଆଉ ଗୋଟେ ଆମେ ମସଲା ପୁର ବନେଇବା। ତ ମସଲା ପୁର ପାଇଁ ମୁଁ ଏଠି ବନ୍ଧାକୋବି ନେଇ ଆସିଥିଲି। ତ ବନ୍ଧାକୋବିକୁ ଏମିତି କାଟି ନେଇଛି ପତଳା ପତଳା କରି। ତାପରେ ଏଠି ଗୋଟେ କଡ଼େଇ ବସେଇ ତା ଦେହରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଲି। ଟିକେ ଜିରା ଫୁଟେଇ ନେବା। ଟିକେ ଅଦା ଛେଚିକି ରଖିଥିଲି, ତାକୁ ପକାଇ ନେଲି। ଏବେ ଆମେ ପକାଇ ନେବା ସେଇ ପତ୍ରକୋବି ଯେଉଁ କାଟିକି ରଖିଥିଲି, ପତ୍ରକୋବିକୁ ପକାଇ ନେବା। ତ ପତ୍ରକୋବି ପକାଇ ସାରିଲା ପରେ ତାକୁ ଏମିତି କିଛି ସମୟ ଏମିତି ଗୋଳେଇ ନେବା। ଏଇଠି ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 1 ଚାମଚ ଲୁଣ ଦେଇଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଦେଇଛି। ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ତ ଏଇଠି ମୁଁ କରି ପାଉଡ଼ର ରଖିଥିଲି। ଆପଣମାନଙ୍କ ପାଖରେ ଯେଉଁ ମସଲା ଆଭେଲେବୁଲ୍ ଥିବ, ଆପଣ ପକାଇ ପାରିବେ। ତ ମୁଁ ଏଠି କରି ପାଉଡ଼ର ରଖିଥିଲି, କରି ପାଉଡ଼ରରୁ 1 ଚାମଚ ପକାଇ ନେଲି। ଏବେ ତାକୁ ଭଲ ଭାବରେ ଗୋଳେଇ କିଛି ସମୟ କଭର୍ କରି ଛାଡ଼ି ନେବା। ଏଇ ମସଲାକୁ ବେଶୀ ସମୟ ସିଝେଇବାନି, କାହିଁକିନା ସେ ପିଠାରେ ପୁର ଦେଲା ପରେ ଆଉ ଟିକେ ସିଝିବ। ତେଣୁ ହାଫ୍ 50ରୁ 60% ଆପଣମାନେ ଏଠି ସିଝେଇ ପାରିବେ, ଆଉ ବାକି ଆମେ ପିଠାରେ ଦେଲା ପରେ ସେ ସିଝିଯିବ। ତ ଏଇଠି ଦେଖିପାରୁଥିବେ, ଆମର ପୁର ରେଡ଼ି ହେଇଯାଇଛି। ତ ଏଠି ରଖିଥିଲି ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡକୁ ଏଠି ପକାଇ ନେଇଛି। ତାକୁ ତାପରେ ଭଲ ଭାବରେ ଏମିତି ମିକ୍ସ କରିନେବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମସଲା। ଏଇଠି ଆମର ପୁରା ରେଡ଼ି ହେଇଯାଇଛି ମସଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ତାପରେ ଆମେ ପିଠା ବନେଇବା। ତ ପିଠା ବନେଇବା ପାଇଁ ମୁଁ ଏଠି ଇଟଲି ଛାଞ୍ଚରେ ଅଳ୍ପ ଟିକେ ତେଲ ମାରି ତାକୁ ଏମିତି ହାତରେ ସବୁଆଡ଼େ ମାରି ନେଉଛି, ଆଉ ଉଠିବା ପାଇଁ ସହଜ ହେବ, ଲାଗିବନି କେଉଁଠି ବି। ତାପରେ ଏମିତି ଦେଖନ୍ତୁ, ଏଇଠି ଦେଖିପାରୁଥିବେ ମୁଁ ହଳଦୀ ପତ୍ର ନେଇଛି। ହଳଦୀ ପତ୍ର ଆହୁରି ବଡ଼ ବଡ଼ ହେଲେ ସୁବିଧା ହେବ ପିଠା ବନେଇବା ପାଇଁ। ଏଇଟା ଟିକେ ଛୋଟ ଛୋଟ ପତ୍ର ମୁଁ ନେଇଛି। ଆଉ ଟିକେ ଓସାର ପତ୍ର ହେଲେ ପିଠା ଭଲ ଭାବରେ ହେଇପାରିବ। ତ ସେଇ ପତ୍ରରେ ମଧ୍ୟ ମୁଁ ଅଳ୍ପ ଅଳ୍ପ ତେଲ ମାରି ନେଉଛି। ମୁଁ ଆପଣମାନଙ୍କ ସହିତ 2ଟା ନଡ଼ିଆ ପୁର ଦେଇକି କରିବି, ଆଉ 2ଟା ମସଲା ପୁର ଦେଇକି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଏମିତି ସୋଦୁଅକୁ ଦେଇ ନେବା। ଏଇଠି ଦେଖନ୍ତୁ, ଯେଉଁ ନଡ଼ିଆ ପୁର ବନେଇକି ରଖିଥିଲି ତାକୁ ଏମିତି ମଝିରେ ଦେଇଦେବା। ଧୀରେ ସେ ଏବେ ଫୋଲ୍ଡ କରିନେବା। ଏ ସବୁ ପତ୍ରରେ ମୁଁ ଏବେ ପୁର ଦେଇ ତାକୁ ଇଏ କରିସାରିଲା ପରେ ତାକୁ ଆମେ ଇଟଲି ଛାଞ୍ଚରେ ବସେଇବା। ଦେଖନ୍ତୁ, 2ଟା ମୋର ମିଠା ପୁର ହେଇଯାଇଛି। ଏବେ ଆମେ ମସଲା ପୁର ଦେଇକି ଏଥିରେ ବନେଇବା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମସଲା ପୁର ମଧ୍ୟ ହେଇଗଲା। ୟାକୁ ମଧ୍ୟ ଧୀରେ ସେ ଫୋଲ୍ଡ କରିନେବା। ତ ଏଇସବୁ ବନିଲା ପରେ ମୁଁ ଏଠି 5 ମିନିଟ୍ ପୂର୍ବରୁ ଇଟଲି ଛାଞ୍ଚରେ ଗୋଟେ ଗ୍ଲାସ୍ ପାଣି ଦେଇ ଗରମ କରିନେଇଛି। ପାଣି ଗରମ ହେଲା ପରେ ଆମେ ଏଇସବୁ ବନେଇକି ରଖିଥିଲେ ତା ଦେହରେ ଦେଇଦେବା। ଏବେ ୟାକୁ କଭର୍ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ି ନେବା। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ପିଠା ସବୁ ବନିଗଲା। ଆଉ ମୁଁ ଏଠି ଛଣା ପିଠା ମଧ୍ୟ ବନେଇଥିଲି, ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ତ ତା ସହିତ ମୁଁ ଏଠି ମଟର ତରକାରୀ ମଧ୍ୟ କରିଥିଲି। ଆପଣମାନେ ମଧ୍ୟ ଏହି ପର୍ବରେ ଏମିତି ପିଠା ବନେଇକି ଖାଆନ୍ତୁ, ଅନ୍ୟକୁ ମଧ୍ୟ ଖୁଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।